ସୋରିଷ ତେଲ। ଟିକେ ତେଲ ଗରମ ହେଲା ପରେ ହଳଦୀ ଟିକେ ଦେବେ, କାରଣ ତେଲ ଛିଟକିବନି। ତାପରେ ସେଠି ପୋଟଳ। ହାଫ୍ ସ୍ପୁନ୍ ଉପରେ ଟିକେ ଲୁଣ ଦେବେ ସ୍ୱାଦ ଅନୁସାରେ। ତାପରେ ତାକୁ ଭାଜିବେ, ଘୋଡ଼େଇ ଘୋଡ଼େଇକି ଭାଜିବେ। ପିଆଜ, ଅଦା, ରସୁଣ ଆଉ ଲଙ୍କାର ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଏଥିରେ ବି ହଳଦୀ ଲୁଣ ଦେଇପାରିବେ କିମ୍ବା ତରକାରୀ କଲାବେଳେ ବି ହଳଦୀ ଲୁଣ ଦେଇପାରିବେ ବା ଜିରା ଗୁଣ୍ଡ ଦେଇପାରିବେ। ଜିରା ୟା ସହିତ ବାଟିଲେ ବି ଚଳିବ, କିନ୍ତୁ ମୁଁ ପରେ ଜିରା ଗୁଣ୍ଡ ଦେବି। ଭଜା ଭାଜି ହେଇଗଲା, ଆମେ ଏବେ ଓହ୍ଲେଇ ଆଣିବା। ପୋଟଳର ଭଜା ହେଇଗଲା, ପୋଟଳ ସିଝି ଯାଇଛି, ଭଜା ମଧ୍ୟ ହେଇଛି। ଆମେ ଏବେ ଓହ୍ଲେଇ ଆଣିବା। ଟିକେ ଗରମ ହେଲା ପରେ ପୁଣି ସେଥିରେ ଟିକେ ତେଲ ଢାଳିବେ। ତେଲ ଗରମ ହେଲା ପରେ ହଳଦୀ ଦେବା ଟିକେ, ଆଉ ତେଲ ଛିଟକେନି। ତାପରେ ମସଲା ଢାଳିବେ, ତାପରେ ତାକୁ କଷିବେ। ଏମିତି କଷି ଚାଲୁଥିବେ। ଅଧା କଷିଲା ପରେ ଯାଇକି ଆପଣ ଲୁଣ ଦେବେ। ତାପରେ ଟିକେ ଲୁଣ ଦେବେ। ଏମିତି ମସଲାକୁ 5 ମିନିଟ୍ ଧରି ଭାଜିବେ। ଜିରା ଗୁଣ୍ଡ ଦେବେ। ମସଲା ଯଦି ପାଣି ଦେବେ, ସେଇଠି ଟମାଟୋ ପ୍ୟୁରି ଦେବେ। ତାପରେ ପୁଣି ଆପଣ ମସଲାକୁ କଷିବେ। ମସଲାକୁ ଏମିତି 5 ମିନିଟ୍, ଟମାଟୋ ପ୍ୟୁରି ଦେଲା ପରେ ପୁଣି ଏମିତି 5 ମିନିଟ୍ କଷିବେ। କଷିଲା ପରେ କିମ୍ବା 5 ମିନିଟ୍ କଷିଲା ପରେ ସେଥିରେ ପୋଟଳ ଆଳୁ ଦେବେ। ଭଲ ଭାବରେ ଗୋଳେଇବେ, କଷି ଚାଲିବେ ପୁଣି 5 ମିନିଟ୍ କିମ୍ବା 2 ମିନିଟ୍, ଯେତିକି ପାରିବେ ଆପଣ